ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର କାଳଖଣ୍ଡ ଅନୁସାରେ ବର୍ତ୍ତମାନ କଳିଯୁଗ ଚାଲୁଅଛି ଏବଂ କଳିଯୁଗର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ପ୍ରଭୁ ଶ୍ରୀକୃଷ୍ଣ ବହୁ ପୂର୍ବରୁ କହିସାରିଛନ୍ତି। କଳିଯୁଗରେ ଚୋରି, ହତ୍ୟା, ବଳାତ୍କାର ଆଦି ଜଘନ୍ୟ ଅପରାଧ ହେବାର ଆପଣମାନେ ଦେଖିଥିବେ। ପରନ୍ତୁ ଆପଣ କ'ଣ ଜାଣିଛନ୍ତି, ଏହି ଅଭିଶପ୍ତ ଯୁଗରେ କିଛି ଭୟଙ୍କର ସତ୍ୟ ମଧ୍ୟ ରହିଛି, ଯାହା ଘଟିବା ଏବେ ମଧ୍ୟ ବାକି ଅଛି? କ'ଣ ସବୁ ସତ୍ୟ ଘଟିବା ବାକି ଅଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣରେ କୁହାଯାଇଛି, ଯେମିତି ଯେମିତି କଳିଯୁଗର ଅନ୍ତିମ ସମୟ ପାଖେଇ ଆସିବ, ମନୁଷ୍ୟମାନଙ୍କର ଆୟୁସୀମା ଘଟିବାକୁ ଲାଗିବ ଏବଂ ଶେଷ ସମୟରେ ମନୁଷ୍ୟଙ୍କ ଆୟୁଷ କେବଳ 20 ବର୍ଷ ହିଁ ରହିଯିବ। ତା ସହିତ କଳିଯୁଗରେ ଲୋକଙ୍କ ଚୁଟି କମ୍ ବୟସରେ ହିଁ ଧଳା ହୋଇଯିବ। ହିନ୍ଦୁ ଧର୍ମଶାସ୍ତ୍ର ଶ୍ରୀମଦ୍ ଭଗବତ ଓ ଭବିଷ୍ୟ ପୁରାଣ ଅନୁସାରେ ଯେତେବେଳେ କଳିଯୁଗ ନିଜର ଚରମ ସମୟରେ ଥିବ, ସେତେବେଳେ ପାପୀ ମନୁଷ୍ୟ ବହୁତ ଅଧିକା ହୋଇଯିବେ। ସେତେବେଳେ ଏହି ସଂସାରରେ ଅଧର୍ମର ସାମ୍ରାଜ୍ୟ ବଢ଼ିବାକୁ ଲାଗିବ। ଚାରିଆଡ଼େ ଚୋରି, ଡକାୟତି, ହତ୍ୟା ଓ ଅଧର୍ମ ହେବ। ସମାଜ ହିଂସକ ହୋଇଯିବ ଓ ଲୋକମାନେ ବିପତ୍ତି ସମୟରେ ମଧ୍ୟ କେହି କାହାରି ସାହାଯ୍ୟ କରିବେ ନାହିଁ। ନିଜ ଲୋକମାନେ ହିଁ ନିଜ ଲୋକଙ୍କର ହତ୍ୟା କରିବାକୁ ପଛାଇବେ ନାହିଁ। ଦର୍ଶକ ବନ୍ଧୁ, କଳିଯୁଗରେ ଏପରି ସମୟ ମଧ୍ୟ ଆସିବ, ଯେତେବେଳେ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କର ଇଜ୍ଜତ କରିବେ ନାହିଁ। କେବଳ 8ରୁ 10 ବର୍ଷ ବୟସରେ ହିଁ ସ୍ତ୍ରୀମାନେ ଗର୍ଭବତୀ ହୋଇଯିବେ। ଦର୍ଶକ ବନ୍ଧୁ, କଳିଯୁଗରେ ଶେଷରେ ପ୍ରଳୟର ବର୍ଣ୍ଣନା ରହିଛି। ମହାଭାରତ ଅନୁସାରେ କଳିଯୁଗ ଆସିବା ସହିତ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁଷ, ବଳ ଓ ସ୍ମରଣ ଶକ୍ତି କମି କମିଯିବ। ଏହା ସହିତ ବର୍ଷା ମଧ୍ୟ କମିଯିବ। ତା ସହିତ ସୂର୍ଯ୍ୟଙ୍କର ତାପ ଏତିକି ହେବ ଯେ ସମୁଦ୍ର ଓ ସବୁ ନଦୀମାନ ଶୁଖିଯିବ। ପାଣିପାଗରେ ପରିବର୍ତ୍ତନ ଦେଖାଦେବ। କେତେବେଳେ ଥଣ୍ଡା ବହୁତ ବଢ଼ିଯିବ ତ କେତେବେଳେ ଅତ୍ୟଧିକ ବର୍ଷା ହେବ, କେତେବେଳେ ଝଡ଼ ତୋଫାନ ଅଧିକା ହେବ ତ କେତେବେଳେ ଗ୍ରୀଷ୍ମ ପ୍ରବାହ ବଢ଼ିଯିବ, କେତେବେଳେ ବନ୍ୟା ଆସିବ ତ କେତେବେଳେ ମରୁଡ଼ି ହେବ। ପୁରାଣ ଅନୁସାରେ କଳିଯୁଗର ଲୋକମାନେ ପାଖ ପୋଖରୀକୁ ହିଁ ତୀର୍ଥ ଭାବିବେ ଓ ଗଙ୍ଗା ସ୍ନାନର ମହତ୍ତ୍ୱ ସରିଯିବ। ପୁରାଣ ଅନୁସାରେ କଳିଯୁଗରେ ଚାଲାକ ଓ ଲୋଭୀ ବ୍ୟକ୍ତିଙ୍କୁ ହିଁ ବିଦ୍ୱାନ କୁହାଯିବ। ଏମିତି ଲୋକଙ୍କୁ ହିଁ ଧର୍ମାତ୍ମା କହିବେ ଓ ତାଙ୍କୁ ଅନୁସରଣ କରିବେ। ସମୟ ଏତେ ବଦଳିଯିବ ଯେ ଶାସ୍ତ୍ର ଓ ବେଦର ପାଳନ କେହି କରିବେ ନାହିଁ। ଧର୍ମଗୁରୁମାନେ ନିଜର ସ୍ୱାର୍ଥ ପାଇଁ ଲୋକମାନଙ୍କୁ ବ୍ୟବହାର କରିବେ। ସେମାନେ ଜ୍ଞାନର ଚର୍ଚ୍ଚା କରୁଥିଲେ ସୁଦ୍ଧା ତାଙ୍କ ଆଚରଣ ରାକ୍ଷସ ପ୍ରକୃତିର ହେବ। ଦର୍ଶକ ବନ୍ଧୁ, ଏମିତି ମଧ୍ୟ କୁହାଯାଏ କି କଳିଯୁଗର ଅନ୍ତ ସମୟରେ ଜମିରେ ଫସଲ ହେବା ବନ୍ଦ ହୋଇଯିବ ଏବଂ ଅନ୍ନ ନ ପାଇ ଲୋକମାନେ କନ୍ଦମୂଳ ଓ ଫଳ ଖାଇ ବଞ୍ଚିବାକୁ ବାଧ୍ୟ ହେବେ ଏବଂ ଲୋକମାନେ ପୂଜାପାଠ ଓ ଧାର୍ମିକ କାମ ମଧ୍ୟ କରିବେ ନାହିଁ। ସବୁ ମନୁଷ୍ୟଙ୍କ ତୁଳନା ପାପୀମାନଙ୍କ ସହିତ କରାଯିବ। ଦର୍ଶକ ବନ୍ଧୁ, ବ୍ରହ୍ମପୁରାଣ ଅନୁସାରେ ବ୍ରହ୍ମଦେବ ନାରଦଙ୍କୁ କହିଥିଲେ, ହେ ନାରଦ, କଳିଯୁଗ ଆସିଲେ ଲୋକମାନେ ଦୁଷ୍ଟ ହୋଇଯିବେ, ଯୋଗୀମାନେ ମନ୍ଦବୁଦ୍ଧି ହେବେ, ସଂସାରରେ ପରସ୍ପର ବିରୋଧୀ ହୋଇଯିବ, ରାଜାମାନେ ଚରିତ୍ରହୀନ ହୋଇଯିବେ, ସନ୍ଥମାନେ ଦୁଃଖୀ ରହିବେ, ଲୋକମାନେ ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କରିବେ, ଦେବତାମାନଙ୍କ ଆସ୍ଥାନ ନଷ୍ଟ ହୋଇଯିବ ଓ ତାଙ୍କର ଆଶୀର୍ବାଦ ମଧ୍ୟ ରହିବ ନାହିଁ। ଅର୍ଥାତ୍ ମନୁଷ୍ୟଙ୍କ ବୁଦ୍ଧି ଧର୍ମ ବିରୁଦ୍ଧରେ ଚାଲିବ। ଦର୍ଶକ ବନ୍ଧୁ, ଏହି ଭୟଙ୍କର କଳିଯୁଗରେ ଯାହା ପାଖରେ ଧନ ନଥିବ ତାକୁ ଲୋକମାନେ ଅଧର୍ମୀ, ଅପବିତ୍ର ଓ ନାକାର ଭାବିବେ। ତା ସହିତ ଯାହା ପାଖରେ ଧନ ସମ୍ପତ୍ତି ଥିବ ତାକୁ ସେତିକି ଯୋଗ୍ୟ ଭାବିବେ। ମଣିଷର ପରିଚୟ ତାର ଭଲ ପୋଷାକ ଓ ଧନ ସମ୍ପତ୍ତିରୁ ହେବ। ଧନ ସମ୍ପତ୍ତି ପାଇଁ ମନୁଷ୍ୟ ନିଜ ବନ୍ଧୁ ଓ ପରିବାରଜନଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଇବେ ନାହିଁ। ଦର୍ଶକ ବନ୍ଧୁ, ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ହିଁ ଏହିସବୁ ଘଟଣା ସତ୍ୟ ହେବାର ଦେଖାଯାଉଛି। ଲୋକ ଲୋଭରେ ପଡ଼ି ନିଜ ଲୋକମାନଙ୍କର ହତ୍ୟା କରୁଛନ୍ତି। ପରନ୍ତୁ ଯେତେବେଳେ କଳିଯୁଗର ଅନ୍ତ ସମୟ ଆସିବ, ସେତେବେଳେ ପୃଥିବୀ ପାପ ତଳେ ଚାପି ହୋଇଯିବ। ପୃଥିବୀରେ ପାପ ଅସହ୍ୟ ହୋଇଯିବ। ସେତେବେଳେ ଭଗବାନ ବିଷ୍ଣୁ କଳ୍କି ଅବତାରରେ ପ୍ରକଟ ହେବେ ଓ ପାପୀମାନଙ୍କର ନାଶ କରିବେ। ଦର୍ଶକ ବନ୍ଧୁ, ବହୁ ହିନ୍ଦୁ ପୁରାଣରେ ଭଗବାନ ବିଷ୍ଣୁଙ୍କର କଳ୍କି ଅବତାର ବିଷୟରେ ବର୍ଣ୍ଣନା ରହିଛି। ପ୍ରଭୁ ବିଷ୍ଣୁ ପାପୀମାନଙ୍କର ନାଶ କରିସାରିବା ପରେ ପୁନଃ ସତ୍ୟଯୁଗ ଆରମ୍ଭ ହେବ। ସତ୍ୟଯୁଗର ପ୍ରତିଷ୍ଠା ପୂର୍ବରୁ ମହତ୍ତ୍ୱ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ। ଫଳରେ ସମ୍ପୂର୍ଣ୍ଣ ପୃଥିବୀ ଜଳମଗ୍ନ ହୋଇଯିବ। ତାପରେ ଏକାଥରେ 12ଟି ସୂର୍ଯ୍ୟ ଉଦୟ ହେବେ।
ଓ ଜଳମଗ୍ନ ହୋଇଥିବା ପୃଥିବୀର ସବୁ ଜଳକୁ ଶୋଷି ନେବେ। ଏହାପରେ ହିଁ ସଂସାରରେ ପୁଣି ଜୀବନ ସୃଷ୍ଟି ହେବ। ପରନ୍ତୁ ବେଦବ୍ୟାସ ସମସ୍ତ ଯୁଗ ମଧ୍ୟରୁ କଳିଯୁଗକୁ ହିଁ ଶ୍ରେଷ୍ଠ ବୋଲି କହିଛନ୍ତି। ତାଙ୍କର ଏମିତି କହିବାର କାରଣ କ'ଣ ସବୁ, ଆସନ୍ତୁ ଜାଣିବା। ବେଦବ୍ୟାସଙ୍କ ଅନୁସାରେ ସତ୍ୟଯୁଗରେ 10 ବର୍ଷର ତପସ୍ୟା ପରେ ମନୁଷ୍ୟଙ୍କୁ ପୁଣ୍ୟପ୍ରାପ୍ତି ହୋଇଥାଏ। ତ୍ରେତୟା ଓ ଦ୍ୱାପର ଯୁଗରେ 1 ବର୍ଷର ତପସ୍ୟା ପରେ ହିଁ ପୁଣ୍ୟପ୍ରାପ୍ତି ହୋଇଥାଏ। ପରନ୍ତୁ କଳିଯୁଗରେ କେବଳ ଗୋଟିଏ ଦିନର ନିଶ୍ଚଳ ତପରୁ ହିଁ ସେହି ପୁଣ୍ୟ ପ୍ରାପ୍ତି ହୋଇଥାଏ। ବ୍ରତ ଓ ତପସ୍ୟାର ପୁଣ୍ୟ ପ୍ରାପ୍ତି ପାଇଁ କଳିଯୁଗକୁ ହିଁ ଶ୍ରେଷ୍ଠ କୁହାଯାଇଛି। କେବଳ ଈଶ୍ୱରଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ହିଁ ମନୁଷ୍ୟ ଈଶ୍ୱର ପ୍ରାପ୍ତି କରିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଜାଣିପାରିଥିବେ କଳିଯୁଗର ଏହି କେଉଁ ସତ୍ୟ ସବୁ ରହିଛି ଯାହା ଘଟିବା ବର୍ତ୍ତମାନ ସୁଦ୍ଧା ବାକି ଅଛି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଏହିପରି ଧାର୍ମିକ ତଥା ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।